କୁରକୁରେ ମସଲାଦାର ଫୁଲକୋବିର ପକୁଡ଼ି ସାଥିରେ ଗୋଟେ କପ୍ ଚା ମିଳିଗଲେ ତା'ର ସ୍ୱାଦ 100% ହେଇଯିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏଇ ଫୁଲକୋବିର ପକୁଡ଼ି ଆସନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 250 ଗ୍ରାମ ଫୁଲକୋବି ନେଇଛି, ତାକୁ କାଟି ଦେଇଛି, ଛୋଟ ଛୋଟ କରି ନେଇଛି, ଧୋଇ ପରିଷ୍କାର କରିଦେଇଛି। ତାକୁ ଏକ ବାଉଲରେ ଦେଇଦେବା। ଗୋଟେ ଚାମଚ ଗ୍ରେଟ୍ ଅଦା, ଗୋଟେ ଚାମଚ ଛେଚା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଅଧା ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଚାଟ୍ ମସଲା ଦେବା, ତା'ର ସ୍ୱାଦ ବଢ଼ିବ। ଛେଚା ଧଣିଆ ମଞ୍ଜି ଦେବା ଗୋଟେ ଚାମଚ, 2 ଚାମଚ ଚାଉଳ ଚୁନା, ବେସନ 3 ଚାମଚ ଦେବା। ଏସବୁ ଦେଇ ଭଲ ଭାବେ ଗୋଳାଇ ନେବା, ଯେପରି ଫୁଲକୋବିରେ ଭଲ ଭାବେ ଏସବୁ ମିଶିଯିବ। ଅଳ୍ପ ପାଣି ଦେଇକି ଭୃସଙ୍ଗ ପତ୍ର, କଟା ଧଣିଆ ପତ୍ର ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଲକୋବିକି ଏହିପରି ମସଲା ଲାଗିଥିବ, ତାକୁ ଗୋଟେ ପ୍ଲେଟ୍ରେ ଅଲଗା ଅଲଗା କରି ସଜାଇ ରଖିଦେବା। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇ ତେଲ ଗରମ କରି ନେଇଛି। ଗୋଳାଇ ରଖିଥିବା ଫୁଲକୋବିକୁ ଗୋଟେ ଗୋଟେ ଦେଇଦେବା। ଭଲ ଭାବେ ତାକୁ ଭାଜିବା। ଗୋଟେ ପଟ ଭାଜି ହେଇଗଲା ପରେ ଫୁଲକୋବିକୁ ଓଲଟାଇ ନେବା। ସବୁ ପଟ ଯେପରି ନାଲି ହେଇଯିବ। ଆମର ଫୁଲକୋବି ଭାଜି ହେଇଯାଇଛି, ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ପରଷିବା ପାଇଁ ଏକ ପ୍ଲେଟ୍କୁ ବାହାର କରିନେବା। ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିବ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି।